ନିଆଳି ପୋଲିସକୁ ମିଳିଛି ବଡ଼ ସଫଳତା। ଗିରଫ ହେଲେ ୩ ଅପରାଧୀ। କଟକ ଜିଲ୍ଲା ନିଆଳି ବ୍ଲକ କପାସିଆ ଅଞ୍ଚଳରେ ଥିବା ଏକ ଫାଇନାନ୍ସ କମ୍ପାନୀର କର୍ମଚାରୀ ଟଙ୍କା ନେଇ ରାସ୍ତାରେ ଫେରୁଥିବା ବେଳେ ୩ ଅପରାଧୀ ତାଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ କରିବାକୁ ଚେଷ୍ଟା କରିଥିଲେ। ଏକ ବିଶେଷ ସୂତ୍ରରୁ ନିଆଳି ପୋଲିସ ଖବର ପାଇ ୩ ଜଣଙ୍କୁ ଉକ୍ତ ସ୍ଥାନରୁ କାବୁ କରିବା ସହିତ ଗିରଫ କରିଛି। ତେବେ ଗିରଫ ହୋଇଥିବା ୩ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନିଆଳି ଜଲାରପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ୨ ଜଣ ପୁରୀ ଏବଂ ଜଗତସିଂହପୁରର ବୋଲି ଜଣାପଡ଼ିଛି। ଏହି ୩ ଜଣ ଅପରାଧୀ ହେଲେ ସୁଶାନ୍ତ ନାୟକ, ଚତୁର୍ଭୁଜ ବାରିକ ଏବଂ ବିଷ୍ଣୁଚରଣ ପରିଡ଼ା। ଏମାନଙ୍କ ନାଁରେ ବିଭିନ୍ନ ସ୍ଥାନରେ ଡକାୟତି ଓ ରାହାଜାନୀ ଭଳି ଅନେକ କେସ୍ ରହିଥିବା ସୂଚନା ମିଳିଛି। ନିଆଳି ପୋଲିସ ଏମାନଙ୍କ ନିକଟରୁ ୩ଟି ମୋବାଇଲ, 30,000 ଟଙ୍କା, ଏକ ସ୍କୁଟି ଏବଂ ମାରଣାସ୍ତ୍ର ଜବତ କରିଛି।
ହଁ, ମୁଁ SDPO ସଦର କଟକ। ଆଜି ନିଆଳି ଥାନାରେ ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ସେଥିରେ କହିବା କଥା ଯେ ଆମ ଅଞ୍ଚଳର କପାସି ଆଉ ଅନ୍ୟାନ୍ୟ ଅଞ୍ଚଳରେ ଗୋଟେ finance company satin care network limited ଗୋଟେ କମ୍ପାନୀ ଅଛି, ଫାଇନାନ୍ସ କମ୍ପାନୀ। ତାଙ୍କର ପଇସା ନେଇକି ସେମାନେ ଆସୁଥିଲେ। ସେହି ସମୟରେ ଔପଲି ଠାରେ ଅନ୍ତରାଜ୍ୟ ଡକାୟତ ୩ ଜଣ, ଆମ ଅଞ୍ଚଳର ଜଣେ, ନିମାପଡ଼ା ଜିଲ୍ଲାର ୨ ଜଣ, ଏଭଳି ୩ ଜଣ ଡକାୟତ ତାଙ୍କୁ ଅଟକେଇଥିଲେ ଏବଂ ତାଙ୍କଠୁ 30,000 ଟଙ୍କା ଆଉ ସେମାନେ ଦେଖେଇଥିଲେ ତାଙ୍କର ଭୁଜାଲି ଆଉ ତାଙ୍କର କଟୁରୀ ବି ଦେଖେଇଥିଲେ, ଯେଉଁଥିରେ କି ତାଙ୍କର ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସିଥିଲା ଏବଂ ତାଙ୍କୁ ତୁରନ୍ତ ପୋଲିସ ଖବର ପାଇକି ଯାଇକି ପହଞ୍ଚିଥିଲା। ଆମର ଆଇସିଙ୍କ ନେତୃତ୍ୱରେ ଆମର ସବ୍ ଇନ୍ସପେକ୍ଟର ମହାନ୍ତି ବାବୁ ଯାଇକି ୩ ଜଣ ଯାକକୁ ମାଡ଼ି ବସିଥିଲେ ଏବଂ ତାଙ୍କଠାରୁ 30,000 ଟଙ୍କା ଏବଂ ମୋବାଇଲ ୩ଟି, ତାଙ୍କର ମୋଟରସାଇକେଲ ଆଉ ଅସ୍ତ୍ର, ମାରଣାସ୍ତ୍ର ସବୁ ଜବତ କରିଥିଲେ ଏବଂ ତାଙ୍କୁ ଅଣାଯାଇଛି। 394ରେ କେସ୍ ନମ୍ବର 294 ଅଣ୍ଡର ସେକ୍ସନ୍ 394ରେ କେସ୍ ହେଇଛି ଏବଂ ୩ ଜଣ ଯାକୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଆପଣ କହୁଛନ୍ତି ଅନ୍ତରାଜ୍ୟ, କୋଉଠି କୋଉଠି ଅଛି ସେମାନଙ୍କର କେସ୍?
ଅନ୍ତର୍ଜିଲ୍ଲା ନିମାପଡ଼ା ପଟର ୨ ଜଣ ଏବଂ ଜଣେ ଅଛନ୍ତି ଆମର ଅଞ୍ଚଳର ଜଲାରପୁର।
କୋଉ କୋଉଠି ସବୁ କେସ୍ ଅଛି, କୋଉ କୋଉ
ତାଙ୍କର ସବୁ ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଏଇ ଅଞ୍ଚଳରେ ପ୍ରବଳ କେସ୍ ଅଛି ଏବଂ ସେଗୁଡ଼ିକ ବି ଆମେ ବହୁତ ମାତ୍ରାରେ କେସ୍ ପାଇଛୁ। ଆଉ ବି କିଛି ତଦନ୍ତ ଚାଲିଛି, ସେଗୁଡ଼ାକ ବିଭିନ୍ନ ଟିମ୍ ବି ଆସୁଛନ୍ତି, ତାଙ୍କୁ ତଦନ୍ତ କରିକି ବାହାର କରିବେ। ହଁ, ସେଇ ବିଷୟଟି, ଏ ବିଷୟଟି ଇନଭେଷ୍ଟିଗେସନରେ ଅଛି। ସେ ପଏଣ୍ଟଟାକୁ ବି ଆମେ ଦେଖୁଛୁ କ'ଣ ଅଛି ନ ଅଛି।
ତିନି ଜଣଙ୍କ ନାଁ ପରିଚୟ?
୩ ଜଣଙ୍କର ନାଁ ହେଲା ଆମର, ଦେଖନ୍ତୁ, ରାଜା ଓରଫ ସୁଶାନ୍ତ ନାୟକ, ସେ ହେଉଛି କୂଳ ଜଲାରପୁରର। ଟିକିନା ଓରଫ ଚତୁର୍ଭୁଜ ବାରିକ, ଏମାନେ ହେଉଛନ୍ତି ସାତପୁରୀର ଏବଂ ଗୁଲୁ ଓରଫ ବିଷ୍ଣୁଚରଣ ପରିଡ଼ା, ଏ ହେଉଛନ୍ତି ବିଷ୍ଣୁପୁରର। ଏମାନେ ସବୁ ଏ ୨ ଜଣ ହେଲେ ନିମାପଡ଼ାର, ପ୍ରଥମ ଜଣକ ହେଲା କୂଳ ଜଲାରପୁର ନିଆଳି ଏରିଆର।
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.